Yeah, good evening. Myself Sanjay Mishra, Vice President, Empire Group of Hotel ଭୁବନେଶ୍ୱରରୁ କହୁଛି। ଏଥର ଆମେ 31st night ପ୍ରତ୍ୟେକ ବର୍ଷ ପରି ବହୁତ ଧୁମଧାମରେ ପାଳନ କରୁଛୁ, ଯାହାର ନାଁ ଦିଆଯାଇଛି Midnight Masquerade। Evening 8 o'clock to midnight ପର୍ଯ୍ୟନ୍ତ ଆର ପ୍ରୋଗ୍ରାମ ଅଛି। ଏଥର ମେନ୍ ଆଟ୍ରାକ୍ସନ୍ସ ରହିବ ରେମୋ ଘୋଷ, ଯିଏକି ଇଣ୍ଡିଆନ୍ ଆଇଡଲ୍ ଫାଇନାଲିଷ୍ଟ ଅଛନ୍ତି। ତା ସହିତ ସେଲ୍ସି ବେହେରା ଅଛନ୍ତି, ଯିଏକି ଇଣ୍ଡିଆନ୍ ଆଇଡଲ୍ ଫେମ୍ ବି ଅଛନ୍ତି। ଆଣ୍ଡ ଏଥିରେ ଆମେ ଅନଲିମିଟେଡ୍ ଡ୍ରିଙ୍କସର ବନ୍ଦୋବସ୍ତ କରୁଛୁ, ଅନଲିମିଟେଡ୍ ଫୁଡ୍ର ବନ୍ଦୋବସ୍ତ କରିଛୁ। ପାଖାପାଖି 70 plus items, Indian, continental, Chinese, tandoor ପାଖାପାଖି ଆଇଟମ୍ ରଖିଛୁ। ଆଣ୍ଡ ପାଖାପାଖି 90% ଟିକେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ସୋଲ୍ଡ ଆଉଟ୍ ହେଇଗଲାଣି। ଆଣ୍ଡ ଆମେ ଏଥର ପାଖାପାଖି ଭୁବନେଶ୍ୱର, କଟକ ବ୍ୟତୀତ ସମ୍ବଲପୁର, ବ୍ରହ୍ମପୁର, ଭବାନୀପାଟଣା ଏବଂ ଇଷ୍ଟର୍ଣ୍ଣ ପାର୍ଟ ଷ୍ଟେଟ୍, ଇଷ୍ଟର୍ଣ୍ଣ ପାର୍ଟ ଅଞ୍ଚଳ ଗୁଡ଼ାକୁ ବହୁତ ଟାର୍ଗେଟ କରିଛୁ, କାରଣ ଆମେ କମିଶନରେଟ୍ ପୋଲିସର ଯେଉଁ ଗାଇଡଲାଇନ୍ ରହିଥିଲା ସେଗୁଡ଼ାକୁ ଆମେ ଭରପୁର ଭାବରେ ପାଳନ କରୁଛୁ। ଆଣ୍ଡ ଆମେ ଟ୍ରାଏ କରୁଛୁ ଯେଉଁ ଗେଷ୍ଟ ମାନେ ଆମ ସହିତ ଟିକେଟ୍ ବୁକିଂ କରିବେ, ସେମାନଙ୍କୁ ଆମେ ରୁମ୍ ପ୍ୟାକେଜ୍ ଇଣ୍ଟ୍ରୋଡକ୍ସନ୍ସ କରିଛୁ, ସୋ that mid night ପରେ ସେମାନେ ଆଉ ରୁମ୍ ବାହାରକୁ ଯିବେନି, ଆମ ସହିତ ରୁମ୍ରେ ରହିବେ। ଆମେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ରୁମ୍ର ବନ୍ଦୋବସ୍ତ କରାଯାଇଛି। 1 ତାରିଖ ଦିନ ସ୍ପେଶିଆଲ ବ୍ରେକଫାଷ୍ଟ ବନ୍ଦୋବସ୍ତ କରାଯାଇଛି ଏବଂ ବିଭିନ୍ନ ପ୍ରକାର ଅନ୍ୟାନ୍ୟ କମ୍ପିଟିସନ୍ସ ପ୍ରାଇଜେସର ବନ୍ଦୋବସ୍ତ କରାଯାଇଛି। ଟିକେଟ୍ ପ୍ରାଇସ୍ ରଖାଯାଇଛି 9,999 ରଖାଯାଇଛି, କପଲ ପ୍ରାଇସ୍ ରଖାଯାଇଛି ଏବଂ 6,999 ରଖାଯାଇଛି ଷ୍ଟାଗ ପ୍ରାଇସ୍, 3,999 ରଖାଯାଇଛି ଚିଲଡ୍ରେନ୍ ମାନଙ୍କ ପାଇଁ ରଖାଯାଇଛି। ଏଥିରେ ଅନଲିମିଟେଡ୍ ଡ୍ରିଙ୍କସ୍ ରହିବ, ଅନଲିମିଟେଡ୍ ଫୁଡ୍ର ବନ୍ଦୋବସ୍ତ ରହୁଛି ଏବଂ ପାଖାପାଖି ମୁଁ ଯେମିତି କହିଲି 70+ ଆଇଟମ୍ସର ଆମେ ବନ୍ଦୋବସ୍ତ କରିଛୁ। ଆଣ୍ଡ ଆମେ ନୂଆ ବର୍ଷକୁ ଲୋକମାନଙ୍କର, ଆମର ଯେଉଁ ଗେଷ୍ଟ ମାନେ ଟିକେଟ୍ ବୁକିଂ କରୁଛନ୍ତି, ଯେଉଁମାନେ ରୁମ୍ ପ୍ୟାକେଜ୍ ନେଉଛନ୍ତି, ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର କମ୍ପିଟିସନ୍ସ ରଖାଯାଇଛି, ବିଭିନ୍ନ ପ୍ରକାର ପ୍ରାଇଜେସର ବନ୍ଦୋବସ୍ତ କରାଯାଇଛି and they will have a wonderful stay with a memorable stay with us at Empire Bhubaneswar. ଆମେ ପାଖାପାଖି 200ରୁ 250 ଜଣଙ୍କ ପାଇଁ ବନ୍ଦୋବସ୍ତ କରିଛୁ। ଆମ ହଲ୍, ବ୍ୟାଙ୍କ୍ୱେଟ୍ ହଲ୍ ବନ୍ଦୋବସ୍ତ କରାଯାଇଛି ଏବଂ ଯେଉଁମାନେ ଆମ ସହିତ ପ୍ରୋଗ୍ରାମରେ ଇନଭଲ୍ଭ ରହିବେ, ପ୍ରୋଗ୍ରାମ ସହିତ ଜଡ଼ିତ ହେବେ, ସେମାନଙ୍କୁ ଭରପୁର ଆନନ୍ଦ, ଆମେ ଭରପୁର ଖୁସି ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ତା ସହିତ ସେମାନଙ୍କ ସେଫ୍ଟି ସିକ୍ୟୁରିଟି ଆମର ମେଜର କନସର୍ନ ରହିବ। କମିଶନରେଟ୍ ପୋଲିସ ଦ୍ୱାରା ଯାହା ଆମର ଗାଇଡଲାଇନ୍ ରହାଯାଇଛି ତାକୁ ଆମେ ଫଲୋଅପ୍ କରିଛୁ। ଆମର ଇନହାଉସ୍ ସିକ୍ୟୁରିଟି ସଂସ୍ଥା ସହିତ ପ୍ରତ୍ୟେକ ଭେନ୍ୟୁ, ପ୍ରତ୍ୟେକ ହଲ୍, ପ୍ରତ୍ୟେକ ଆମର ହୋଟେଲ ପ୍ରେମାଇସିସ୍ CCTV camera ସହିତ ସଂଶ୍ଳିଷ୍ଟ ଅଛନ୍ତି। ଆମେ ଇଭେଣ୍ଟ କମିଶନର ପୋଲିସରୁ ସ୍ପେଶାଲ ପରମିଶନ୍ସ ଆଣିଛୁ ଇଭେଣ୍ଟ ପାଇଁ and hopefully coming 2025 years ଆଶା କରୁଛୁ। ଓଟିଭିର ପ୍ରତ୍ୟେକ ଦର୍ଶକମାନଙ୍କୁ ନୂଆବର୍ଷର ଅନେକ ଅନେକ ଶୁଭେଚ୍ଛା।